ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜି ଆମ୍ଭେମାନେ ଶିକ୍ଷା କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୌଣସି ବାକ୍ୟକୁ କେହି ମଧ୍ୟ ବଦଳାଇ ହେବ ନାହିଁ। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୌଣସି ବାକ୍ୟକୁ କେହି ମଧ୍ୟ ବଦଳାଇ ହେବ ନାହିଁ, କି ଭିନ୍ନ ପ୍ରକାରର କରିହେବ ନାହିଁ, କି ଅଲଗା କରିହେବ ନାହିଁ। କିନ୍ତୁ ସେହି ସମସ୍ତ ବାକ୍ୟ ଅନୁସାରେ ଆମେ ବଦଳି ହେବ, ଆମେ ପରିବର୍ତ୍ତନ ହେଇ ହେବ, ଆଉ ଆମେ ସମ୍ପୂର୍ଣ୍ଣ ବାକ୍ୟର ଅନୁସାରେ ଆମେ ଗଢ଼ି ହେଇ ହେବ। ଆମର ଇଚ୍ଛାରେ ଆମେ ବାକ୍ୟକୁ କରିହେବ ନାହିଁ, କିନ୍ତୁ ବାକ୍ୟର ଇଚ୍ଛାରେ ଆମେ ହେଇ ହେବ। ପ୍ରାୟ ଲୋକମାନେ କ'ଣ କରୁଛନ୍ତି ନା, ବାକ୍ୟକୁ ନିଜ ଇଚ୍ଛାରେ କରିଦେଉଛନ୍ତି। ନିଜକୁ ଯେମିତି ଇଚ୍ଛା ଲାଗିଲା ସେମିତି ବାକ୍ୟକୁ କରୁଛନ୍ତି, କିନ୍ତୁ ଏମିତି କରିହେବ ନାହିଁ। ପ୍ରଭୁ ଯୀଶୁଙ୍କ ବାକ୍ୟର ଅନୁସାରେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ ପରିବର୍ତ୍ତନ ହେଇହେବ ସିନା, ବାକ୍ୟକୁ ଆମେ ବଦଳାଇ ଦେଇ ହେବ ନାହିଁ, ବାକ୍ୟକୁ ଆମେ ଅଲଗା ପ୍ରକାର କରିଦେଇ ହେବ ନାହିଁ, ବାକ୍ୟକୁ ଆମେ ଭିନ୍ନତା କରିଦେଇ ହେବ ନାହିଁ। ବାକ୍ୟର ଅନୁସାରେ ଆମେ ବଦଳି ହେବ, ବାକ୍ୟର ଅନୁସାରେ ଆମେ ପରିବର୍ତ୍ତନ ହେଇ ହେବ, ଆଉ ବାକ୍ୟର ଅନୁସାରେ ଆମେ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇ ହେବ। ତ ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ବାକ୍ୟ ଯାହା ଅଛି ତାହା ଅଛି, କିନ୍ତୁ ପରିବର୍ତ୍ତନ ଆମର ହେବ, ବାକ୍ୟର ପରିବର୍ତ୍ତନ ହେବ ନାହିଁ। ବାକ୍ୟକୁ ଆମେ ବଦଳାଇ ପାରିବା ନାହିଁ, ବାକ୍ୟର ଅନୁସାରେ ଆମେ ବଦଳି ହେବ, ଏଇଟା ହେବା ଦରକାର। ଯଦି ବାଇବଲରେ ଲେଖା ହେଇଛି କୌଣସି ସୃଷ୍ଟ ବସ୍ତୁ ସୃଷ୍ଟ ପ୍ରାଣୀର ପୂଜା କର ନାହିଁ, ତାମାନେ ସମ୍ପୂର୍ଣ୍ଣ ଛାଡ଼ିଦେବାକୁ ପଡ଼ିବ। ଆଉ ଆମ ପରିସ୍ଥିତି ଅନୁସାରେ ଥରେ ଦୁଇଥର କରିଦେବ ବୋଲେ ବିଲକୁଲ ହେବ ନାହିଁ। କର ନାହିଁ ମିନ୍ସ କର ନାହିଁ ଏକା, ତାକୁ ଆଉ କିଛି ଆମେ କରିହେବ ନାହିଁ। କି ଆଉ ମଧ୍ୟ ବାଇବଲରେ ଲେଖା ହେଇଛି ଯେ ତମେ ଯେତିକି ମଣିଷମାନଙ୍କର ଶାରୀରିକ ରୀତିନୀତି ଗୁଡ଼ାକ, ଶାରୀରିକ ନିୟମ ଗୁଡ଼ାକ ପାଳନ କରୁନାହିଁ ବୋଲି ଲେଖା ହେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହି ଶାରୀରିକ ନୀତି ନିୟମ ଗୁଡ଼ାକ ଆମେ ପାଳନ ନ କରି ଛାଡ଼ିଦେବାକୁ ପଡ଼ିବ। ସେ ଏକୋଇଶିଆ ହଉ କି ଉଟାନି ହଉ କି ତିନି ଦିନିଆ ହଉ କି ଦଶାକ୍ରିୟା ହଉ କି ଜାତି ପାଳନ ହଉ କି ପାଣି ଗାଧୋଇବା ନିୟମ ହଉ, କେମିତି ଯେତିକି ଶାରୀରିକ ରୀତିନୀତି ଗୁଡ଼ାକ ଅଛି କି ପୁଅ ଝିଅର ଜନ୍ମଦିନ ଗୁଡ଼ାକ ପାଳନ କରିବାଟା ହେଉ, ଏଇସବୁରେ ପରିତ୍ରାଣ ନାହିଁ। ଏଇସବୁରେ ଗୋଟେ ମଣିଷ ଧାର୍ମିକ ହେଇପାରିବ ନାହିଁ। ଏଇସବୁ ନୀତି ନିୟମକୁ ଛାଡ଼ ବୋଲି ପ୍ରଭୁ ଆମକୁ କହିଛନ୍ତି, ତ ଛାଡ଼ିଆକା ଦେବାର ଅଛି। ଏଇଟା ନ ଛାଡ଼ିଲେ ମୋତେ ସମାଜର ଲୋକ କିଛି କହିଦେବେ ପରା, କି ମୋତେ ସମାଜରେ ଘୃଣା କରିଦେବେ ପରା, ଏମିତି ଆଉ ଭାବି ହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବାଟା, ତାକୁ ଆମେ ଆଉ କିଛି ଅନ୍ୟ ପ୍ରକାରର କରିହେବ ନାହିଁ, ତାକୁ ଆମେ ବଦଳାଇ ହେବ ନାହିଁ। କି ଆଉ ମଧ୍ୟ ବାଇବେଲରେ ଲେଖା ହେଇଛି ମିଛ କୁହ ନାହିଁ ବୋଲି, ତ ମିଛ କହିବାଟା ଛାଡ଼ିଦେବାଟା ଏକା, ତାକୁ ଆମେ କୌଣସି ପ୍ରକାରର ଭିନ୍ନ କରିହେବ ନାହିଁ କି ଅନ୍ୟତା ଆଉ କିଛି କରିହେବ ନାହିଁ। କି ପରିସ୍ଥିତି ଅନୁସାରେ ଗୋଟେ ଦୁଇଟା ମିଛ କହିଦିବ ବୋଲେ ଆଉ ଚଳିବ ନାହିଁ, ଛାଡ଼ ମାନେ ଛାଡ଼ିଦେବାଟା ଏକା। କି ଆଉ ମଧ୍ୟ ବାଇବେଲରେ ଲେଖା ହେଇଛି ତୁମେ ରିସା କ୍ରୋଧ ଲାଗାଜଡ଼ା ମାଡ଼ଗୋଲ କଳିକଜ ହଉନାହିଁ ବୋଲି ଲେଖା ହେଇଛି, ତାମାନେ ଛାଡ଼ିଦେବାଟା ଏକା। ସେଇଟାକୁ ଆମେ ଆଉ ପରିସ୍ଥିତି ଅନୁସାରେ ମୁଁ ଝଗଡ଼ାଝାଟି ହେବି, ପରିସ୍ଥିତି ଅନୁସାରେ ମୁଁ ଲୋକଙ୍କ ସହିତ ମାରପିଟ ହେବି ବୋଲି ଆଉ କହିହେବ ନାହିଁ। ଛାଡ଼ ମିନ୍ସ ଛାଡ଼ବାଟା ଏକା, ସେଇଟା ଅନ୍ୟଟା କିଛି ଆମେ କରିହେବ ନାହିଁ। କି ଆଉ ମଧ୍ୟ ଚୋରି କରିବାଟା ଛାଡ଼ିଦେବ ବୋଲି ଲେଖା ହେଇଛି, ତ ଚୋରି କରିବାଟା ଛାଡ଼ ମିନ୍ସ ଛାଡ଼ବା କଥା ଏକା, ତାକୁ ଆଉ ଆମେ କୌଣସି ପ୍ରକାର ପରିସ୍ଥିତି ଅନୁସାରେ ଆଉ ଗୋଟେ ଦୁଇଟା ଚୋରି କରିଦେବି ବୋଲି ଆଉ ଭାବି ହେବ ନାହିଁ। ବାସ୍ ଛାଡ଼ ମିନ୍ସ ଛାଡ଼ିଦେବାଟା ଏକା। କି ଆଉ ମଧ୍ୟ ତମେ ଡକାୟତ କର ନାହିଁ ବୋଲି ଲେଖା ହେଇଛି, ତ ଆମେ ଡକାୟତ କରିବାଟା ଛାଡ଼ିଦେବାଟା ଏକା, ତାକୁ ଆମେ କୌଣସି ପ୍ରକାରର ଭିନ୍ନ ପ୍ରକାରର ଆଉ କରିହେବ ନାହିଁ। କି ପରିସ୍ଥିତି ଅନୁସାରେ ଗୋଟେ ଦୁଇଟା କରିଦେବି ବୋଲି ଭାବି ହେବ ନାହିଁ, ଛାଡ଼ ମିନ୍ସ ଛାଡ଼ିବା କଥା ଏକା। କି ଆଉ ମଧ୍ୟ ତମେ ରାଣ ପ୍ରମାଣ କିଛି ପକା ନାହିଁ ବୋଲି ଲେଖା ହେଇଛି, ତମର ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମ ବୋଲି ଲେଖା ହେଇଛି। ତାମାନେ ଆମେ ଆମର ହଁ କଥା ହଁ, ନା କଥା ନା, ଏଇଟା ଏକା ହେବା ଦରକାର। ଆମେ ଆଉ କୌଣସି ପ୍ରକାର ରାଣ ପ୍ରମାଣ ପକେଇ ହେବ ନାହିଁ। ଆମେ ଆଉ ପରିସ୍ଥିତି ଅନୁସାରେ ରାଣ ପ୍ରମାଣ ପକେଇ ଦେବୁ ବୋଲବାଟା ଆଉ ଭାବି ହେବ ନାହିଁ, ସେମିତି ଆଉ କରିହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବା ଏକା ଉଚିତ। କି ଆଉ ମଧ୍ୟ ତୁମେ ଅହଙ୍କାରୀ ହୁଅ ନାହିଁ ବୋଲି ଲେଖା ହେଇଛି, ତ ଆମେ ଅହଙ୍କାରୀ ହେବାଟା ଛାଡ଼ିଦେବା କଥା ଏକା, ଆଉ ଅନ୍ୟ କିଛି ନାହିଁ। ବାସ୍ ଛାଡ଼ ମିନ୍ସ ଛାଡ଼ିବା କଥା ଏକା। ଆଉ ଆମ ପରିସ୍ଥିତି ଅନୁସାରେ ଅହଙ୍କାରୀ ହେଇଯିବ ବୋଲେ ସେଇଟା ଆଉ ହେବ ନାହିଁ। ବାସ୍ ଛାଡ଼ ମିନ୍ସ ଛାଡ଼ିଦେବା କଥା ଏକା। କି ଆଉ ମଧ୍ୟ ତୁମେ ଧନଲୋଭୀ ସ୍ୱାର୍ଥପର ହୁଅ ନାହିଁ ବୋଲି ଲେଖା ହେଇଛି, ତ ଆମେ ଧନଲୋଭୀ ସ୍ୱାର୍ଥପର ନ ହେବାଟା ଏକା, ମାନେ ନ ହେବା ଏକା ଦରକାର, ଆଉ ହେଇ ହେବ ନାହିଁ। ପରିସ୍ଥିତି ଅନୁସାରେ ମୁଁ ଧନଲୋଭୀ ସ୍ୱାର୍ଥପର ଥରେ ଦୁଇଥର ହେଇଯିବ ବୋଲେ ଆଉ ହେବ ନାହିଁ। ବାସ୍ ହୁଅ ନାହିଁ ମାନେ ହେବା କଥା ଏକା ନାହିଁ, ଛାଡ଼ିଦିଅ ମାନେ ଛାଡ଼ିଦେବା କଥା ଏକା। କି ଆଉ ମଧ୍ୟ ତୁମେ ଅନ୍ୟମାନଙ୍କର ବିରୋଧରେ କଥାବାର୍ତ୍ତା କର ନାହିଁ ବୋଲି ଲେଖା ହେଇଛି, ତ ଆମେ ଅନ୍ୟମାନଙ୍କ ବିରୋଧରେ କଥାବାର୍ତ୍ତା କରିବାଟା ଛାଡ଼ିଦେବା ଏକା ଦରକାର। ଆଉ ପରିସ୍ଥିତି ଅନୁସାରେ ଯେ ଆମେ ଗୋଟେ ଦୁଇଥର ଆମେ ଅନ୍ୟମାନଙ୍କ ବିରୋଧରେ କଥାବାର୍ତ୍ତା ହେଇଯିବୁ ବୋଲେ ହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିବା କଥା ଏକା। କି ଆଉ ମଧ୍ୟ ତମେ ହିଂସା ଈର୍ଷା କର ନାହିଁ ବୋଲି ଲେଖା ହେଇଛି। ତମେ କାହାକୁ ହିଂସା ଈର୍ଷା କରିବା କଥା ନାହିଁ ଏକା, ଆଉ ଅନ୍ୟ କିଛି କରିହେବ ନାହିଁ। ସେଇଟାକୁ ଛାଡ଼ ବୋଲି ଛାଡ଼ିଦେବା କଥା ଏକା। ଆଉ ପରିସ୍ଥିତି ଅନୁସାରେ ଆମେ ଲୋକଙ୍କୁ ହିଂସା ଈର୍ଷା କରିବୁ ବୋଲି ମଧ୍ୟ ଚଳିବ ନାହିଁ। କି ଆଉ ମଧ୍ୟ ତମେ ନିଜକୁ ଘମଣ୍ଡ ଗର୍ବ କର ନାହିଁ ବୋଲି ଲେଖା ହେଇଛି। ତ ଆମେ ନିଜକୁ ଘମଣ୍ଡ ଗର୍ବ କରିବା କଥା ନାହିଁ ଏକା, ବାସ୍ ଛାଡ଼ ବି ଛାଡ଼ିଦେବା କଥା ଏକା। ପରିସ୍ଥିତି ଅନୁସାରେ ନିଜକୁ ଘମଣ୍ଡ ଗର୍ବ କରିଦେବେ ବୋଲି ମଧ୍ୟ ଚଳିବ ନାହିଁ। କି ଆଉ ମଧ୍ୟ ଲେଖା ହେଇଛି ଯେ ତୁମେ ଲୋକମାନଙ୍କର ପଇସା ପତ୍ର କିଛି ଠକି ଖାଅ ନାହିଁ ବୋଲି ଲେଖା ହେଇଛି। ତ ଆମେ ଲୋକମାନଙ୍କର ପଇସା ପତ୍ର କିଛି ଠକି ଖାଇବା କଥା ନାହିଁ ଏକା, ଛାଡ଼ିଦେବ ମାନେ ଛାଡ଼ିଦେବା କଥା ଏକା। ଆଉ ପରିସ୍ଥିତି ଅନୁସାରେ ମୁଁ ଲୋକଙ୍କୁ ଠକିଦେବି ବୋଲେ ହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବାଟା ଏକା, ଆଉ ତାକୁ ଅନ୍ୟ ଆମେ କିଛି କରିହେବ ନାହିଁ। କି ଆଉ ମଧ୍ୟ ତମେ ଯେ ଲୋକମାନଙ୍କୁ ଜାଲାରି କରନାହିଁ ବୋଲି ଲେଖା ହେଇଛି। ତ ଆମେ ଲୋକମାନଙ୍କୁ ଜାଲାରି ନ କରିବାଟା ଏକା, ଆଉ ସେଟା ପରିସ୍ଥିତି ଅନୁସାରେ ଜାଲାରି କରିଦେବେ ବୋଲେ ହେବ ନାହିଁ। ବାସ୍ ଛାଡ଼ ମିନ୍ସ ଛାଡ଼ିଦେବାଟା ଏକା, ତାକୁ ଆମେ କିଛି ଭିନ୍ନ ପ୍ରକାରର କରିହେବ ନାହିଁ। ଆମର ସୁବିଧାରେ କିଛି ଭିନ୍ନ ପ୍ରକାରର, ଆମର ସ୍ୱାର୍ଥ ନେଇ କିଛି ଭିନ୍ନ ପ୍ରକାରର ଆମେ ଆଉ କରିହେବ ନାହିଁ। କି ଆଉ ମଧ୍ୟ ତୁମେ ଅସାର କଥାବାର୍ତ୍ତା ହୁଅ ନାହିଁ, ତୁମେ ଛଳନା କର ନାହିଁ ବୋଲି ଲେଖା ହେଇଛି। ତ ଆମେ ଅସାର କଥାବାର୍ତ୍ତା ହେବାଟା ଛାଡ଼ିଦେବା କଥା ଏକା, ଆମେ ଛଳନା କରିବାଟା ଛାଡ଼ିଦେବା କଥା ଏକା। ଆଉ ଆମେ କୌଣସି ପ୍ରକାରର ଆମ ନିଜ ଇଚ୍ଛାରେ ବାକ୍ୟକୁ ଆମେ ଆଉ ବଦଳାଇ ହେବ ନାହିଁ କି ବାକ୍ୟକୁ ଆମେ ଆଉ ଚେଞ୍ଜ କରିହେବ ନାହିଁ। କି ଆଉ ମଧ୍ୟ ଲେଖା ହେଇଛି, ତୁମେ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ତୁମେ ଦେଖ ନାହିଁ ବୋଲି ଲେଖା ହେଇଛି। ତ ଆମେ ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଦେଖିବା କଥା ନାହିଁ ଏକା, ଛାଡ଼ି ତ ଦେବା କଥା। ଆଉ ଆମ ପରିସ୍ଥିତି ଅନୁସାରେ ଆଉ ମୁଁ ଥରେ ଦୁଇଥର ଏମିତି କୌଣସି ପ୍ରକାରର ସ୍ତ୍ରୀମାନଙ୍କୁ ଏମିତି ଲାଇନ୍ ମାରିଦେବି କି ଏମିତି କୌଣସି ବ୍ୟଭିଚାର ନଜର ଦେଖିଦେବି ବୋଲେ ଆଉ ହେବ ନାହିଁ। ଛାଡ଼ ବି ଛାଡ଼ି ଏକା ଦେବା କଥା, ଆମେ ଅନ୍ୟ କିଛି କରିହେବ ନାହିଁ। କି ବା ଆଉ ମଧ୍ୟ ଯେ ତମେ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କର ନାହିଁ ବୋଲି ଲେଖା ହେଇଛି। ତ ଆମେ ସେ ନିଶା ଦ୍ରବ୍ୟ ସେବନ ନ କରିବାଟା ଏକା, ମାନେ ଛାଡ଼ିଦେବାଟା ଏକା ଆମର କାମ। ସେଇଟାକୁ ଆମେ ପରିସ୍ଥିତି ଅନୁସାରେ ଥରେ ଦୁଇଥର ଆମେ କାହାର ସହିତ ମିଶିକି ଏମିତି ମଦ ପେଡ଼ କି ସୋଲ ବିୟର କ୍ୱାର୍ଟର ଏମିତି ପିଇଦେବୁ ବୋଲେ ହେବ ନାହିଁ। ଛାଡ଼ ଛାଡ଼ିଦେବା ଦରକାର ଏକା, ତାକୁ ଆମେ କିଛି ଅନ୍ୟତା କରିହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଏଇସବୁ ମଧ୍ୟ ୟୁଜ୍ କରିବାଟା ଭଲ ନାହିଁ। ତ ଏସବୁ ମଧ୍ୟ ଛାଡ଼ିଦେବା ଦରକାର ଏକା, ଆଉ ୟୁଜ୍ କରିବୁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ଜୁଆ, ଖୁଡ଼ଖୁଡ଼ି ଖେଳିବାଟା ଭଲ ନାହିଁ। ତ ଏଇସବୁକୁ ମଧ୍ୟ ଛାଡ଼ିଦେବାର ଅଛି ଏକା, ଛାଡ଼ିଦେବାଟା ହିଁ ଭଲ, ଆଉ ଏସବୁ କରିବୁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ସିନେମା, ଡ୍ରାମା, ସିରିଏଲ, ଖେଳ କୁଦ ଏଇ ପ୍ରତି ଆସକ୍ତ ହେବାଟା ଭଲ ନାହିଁ। ଏସବୁ ପ୍ରତି ଆସକ୍ତ ହେଲେ ଆମର ଆତ୍ମିକ ଜୀବନଟା ନଷ୍ଟ ହେଇଯିବ। ଧୀରେ ଧୀରେ ଆମର ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପାପରେ ନେଇକି ସମ୍ପୂର୍ଣ୍ଣ ପରିଣତ କରାଇଦେବ। ତ ଏଥିପାଇଁ ଏସବୁକୁ ଛାଡ଼ ମିନ୍ସ ଏଇସବୁ ପ୍ରତି ଆସକ୍ତ ନାହିଁ କି ଛାଡ଼ିଦେବାଟା ଏକା ଭଲ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ଏମିତି କୌଣସି ପ୍ରକାର ଗାଞ୍ଜାଇ ବିକିବାଟା, ପେଡ଼ମସ ବିକିବାଟା, ତାପରେ ମଦ, ସୋଲ, ବିୟର, କ୍ୱାର୍ଟର, ଖଇନି, ପୁଡ଼ିଆ ଏଇସବୁ ବିକ୍ରି କରିବାଟା ଭଲ ନାହିଁ। ତ ଏଇସବୁ ବିକ୍ରି କରିବାଟା ଉଚିତ ନାହିଁ। ତ ଏଇସବୁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିକ୍ରି ନ କରିବାଟା ଏକା ଭଲ। ଆଉ ପରିସ୍ଥିତି ଅନୁସାରେ ଏମିତିକା ବେପାର ବାଣି ବି କରିବି ଗଲଟା ଏଇଟା ବିଲକୁଲ ଉଚିତ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବାଟା ଏକା ଭଲ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ କୌଣସି ପ୍ରକାରର ଏହି ଯେଉଁ ଯେତିକି ରଙ୍ଗରସ ହେବା କାମ କାର୍ଯ୍ୟ ଅଛି, ତ ଏଇ ସବୁକୁ ମଧ୍ୟ ଛାଡ଼ ବୋଲି ଲେଖା ହେଇଛି। ତ ରଙ୍ଗରସ ହେବାଟା ଠିକ୍ ନାହିଁ। ତ ଛାଡ଼ ଛାଡ଼ିଦେବାଟା ଭଲ। ତାକୁ ଆମେ ଏମିତି ବାଲ କାଟିବାରେ ଲାଇନ୍ ମାରିବା କି ବସ୍ତ୍ର ପିନ୍ଧାରେ ଲାଇନ୍ ମାରିବା କି ହାତରେ ଭେସଲେଟ୍ ପିନ୍ଧିକି ଲାଇନ୍ ମାରିବା କି ଗୋଡ଼ରେ ସୂତା ବାନ୍ଧିକି ଲାଇନ୍ ମାରିବା କି ଏମିତି ଝିଅମାନେ ବୋଲେ ନଖପାଲିସ ଲଗେଇକି ଲାଇନ୍ ମାରିବା କି ଲିପଷ୍ଟିକ୍ ଲଗେଇକି ଲାଇନ୍ ମାରିବା କି ନିଜ ଚୁଟିକୁ ବିଭିନ୍ନ ପ୍ରକାରର ରୂପରେ ସଜେଇକି ଲାଇନ୍ ମାରିବା କି ବସ୍ତ୍ର ପିନ୍ଧି ଲାଇନ୍ ମାରିବା, ଏଇସବୁ ଛାଡ଼ ମିସ୍ ଛାଡ଼ିଦେବା କଥା ଏକା। ତାକୁ ଆମେ କୌଣସି ପ୍ରକାର ପରିସ୍ଥିତି ଅନୁସାରେ ଟିକେ ମୁଁ ମଡେଲିଂ ହେଇ ଦେଖେଇବି, ଲାଇନ୍ ମାରିବି ବୋଲେଟା ଆଉ ହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବା କଥା ଏକା। ତ ଏମିତି ଯେତିକି ଜିନିଷ ଆମକୁ ଛାଡ଼ ବୋଲିକି କୁହାହେଇଛି, ତ ସେଇଟାକୁ ଆମର ଇଚ୍ଛାରେ ଆମର କୌଣସି ପ୍ରକାର ଗୋଟେ ଶରୀରର ଅଭିଳାଷ ନେଇକି ସେ ବାକ୍ୟକୁ ଆମେ ବଦଳାଇ ଦେଇକି ଏଇଟା ଗୋଟେ ମୁଁ ଧରିଥିବି ବୋଲେ ବିଲକୁଲ ହେବ ନାହିଁ। ଛାଡ଼ ମିନ୍ସ ଛାଡ଼ିଦେବା କଥା ଏକା, ତାକୁ ଆମେ କିଛି କିଛି ମଧ୍ୟ କରିହେବ ନାହିଁ। ତାକୁ ଆମେ ଆଉ କୌଣସି ପ୍ରକାରରେ ଆମେ ତାକୁ ବ୍ୟବହାର କରିହେବ ନାହିଁ। ଯେଉଁଟା ପ୍ରଭୁ ଛାଡ଼ିବାକୁ କହିଦେଲେ, ତ ସେଇଟାକୁ ଆମେ ଛାଡ଼ିଦେବାଟା ଏକା ଆମର ପାଇଁ ବହୁତ ଭଲ। ତାକୁ ଆମେ ଧରିଥିଲେ କେବେ ମଧ୍ୟ କାମ ଦେବ ନାହିଁ। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବାଟା ଏକା ବହୁତ ଭଲ। କି ଆଉ ମଧ୍ୟ ବାଇବେଲରେ ଲେଖା ହେଇଛି ଯେ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀମାନଙ୍କର ବଶୀଭୂତ ହେଇକି ରୁହନ୍ତୁ। ତ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀମାନଙ୍କର ବଶୀଭୂତ ହେବା ଦରକାର ଏକା। ସେଟା ମୁଁ ହେବି ନାହିଁ ବୋଲେ ଆଉ ହେବ ନାହିଁ, ବଶୀଭୂତ ନିହାତି ହେବା ଦରକାର ଏକା। କି ଆଉ ମଧ୍ୟ ବାଇବେଲରେ ଲେଖା ହେଇଛି ଯେ ସ୍ୱାମୀମାନେ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରନ୍ତୁ ବୋଲି ଲେଖା ହେଇଛି। ତ ସ୍ୱାମୀମାନେ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଦରକାର ଏକା। କଠୋର ହେଇଯିବି, ସେମାନଙ୍କୁ ଗାଲି କରିବି, ମାରିବି ବୋଲେ ହେବ ନାହିଁ। ବାସ୍ ପ୍ରେମ କର ମାନେ ପ୍ରେମ କରିବା ଦରକାର ଏକା। କି ଆଉ ମଧ୍ୟ ନିଜ ନିଜ ପୁଅ ଝିଅମାନେ ବାପା ମାଙ୍କର କଥା ମାନନ୍ତୁ ବୋଲି ଲେଖା ହେଇଛି। ତ ଯେତିକି ପୁଅ ଝିଅମାନେ ବାପା ମାଙ୍କର କଥା ମାନିବା ଦରକାର ଏକା। ମୁଁ ବାପା ମାଙ୍କର କଥାକୁ ମାନିବି ନାହିଁ ବୋଲେ ଆଉ ହେବ ନାହିଁ। ନିହାତି ବାପା ମାଙ୍କର କଥାକୁ ମାନିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ବାପା ମା ମାନେ ନିଜ ନିଜ ପୁଅ ଝିଅମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇ ପ୍ରତିପାଳନ କର ବୋଲି ଲେଖା ହେଇଛି। ତ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇ ପ୍ରତିପାଳନ କରିବା ଦରକାର ଏକା। ସେଇଟାକୁ ଆମେ ନାଇଁ ନିଜର ପୁଅ ଝିଅକୁ ଶିକ୍ଷା ନ ଦେଇ ଛାଡ଼ିଦେବୁ ବୋଲେ ଆଉ ହେବ ନାହିଁ। ସେମାନଙ୍କୁ ନିହାତି ଶିକ୍ଷା ଦେବାକୁ ପଡ଼ିବ ଏକା। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ଲେଖା ହେଇଛି। ତ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନେ ଲୋକମାନଙ୍କୁ ଦୟା କର ବୋଲି ଶିକ୍ଷା ମିଳିଛି। ତ ଲୋକମାନଙ୍କୁ ଦୟା କରିବାକୁ ପଡ଼ିବ ଏକା। ସେଇଟା ଆଉ ହେବ ବୋଲେ କରିପାରିବି ନାହିଁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କୁ ବାଇବଲରେ ଲେଖା ହେଇଛି ଯେ କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣିକି ସହ୍ୟ ସମ୍ଭାଳ କର ବୋଲି। ତ କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣିକି ସହ୍ୟ ସମ୍ଭାଳ କରିବାକୁ ପଡ଼ିବ ଏକା। ଆମେ ଆଉ ମନ୍ଦ ବଦଳରେ ମନ୍ଦ କରିଦେଇ ହେବ ନାହିଁ। ତ ବାସ୍ ଯାହା କରିବାକୁ କୁହାହେଇଛି କରିହେବ ଏକା। ସେଇଟାକୁ ଆମେ ଆମର ସୁବିଧାରେ ଆମେ ବଦଳାଇ ହେବ ନାହିଁ। କି ଆଉ ମଧ୍ୟ କିଏ ତୁମକୁ ଡାହାଣ ଗାଲ ଚାପୁଡ଼ା ମାରିଲେ ତାକୁ ଅନ୍ୟ ଗାଲ ଦେଖେଇ ଦିଅ ବୋଲି ଲେଖା ହେଇଛି। ତ କିଏ ଆମକୁ ମାରିଦେଲେ ମଧ୍ୟ ଆମେ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିବାକୁ ପଡ଼ିବ ଏକା। ଆମେ ଆଉ ସେଇଟା ନାଇଁ ମୁଇଁ ପାରିବି ନାହିଁ ବୋଲେ ହେବ ନାହିଁ। ବାସ୍ ଆମକୁ ସେଇଟା କରିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ତୁମର ଶତ୍ରୁକୁ ପ୍ରେମ କର ବୋଲି ଲେଖା ହେଇଛି। ତ ଆମର ଶତ୍ରୁକୁ ଆମେ ପ୍ରେମ କରିବାକୁ ପଡ଼ିବ ଏକା। ସେଇଟା ଆଉ ଆମେ ନାଇଁ ଏ ତ ମୋର ଶତ୍ରୁ, ଆକୁ ମୁଇଁ କେମିତି ପ୍ରେମ କରିବି ବୋଲି ଆମେ କହିଲେ ଆଉ ହେବ ନାହିଁ। ଯାହା ପ୍ରଭୁ କହିଛନ୍ତି ମିନ୍ସ ଆମକୁ କରିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ତୁମର ଅପରାଧୀକୁ କ୍ଷମା କର ବୋଲି ଆମକୁ ଶିକ୍ଷା ମିଳିଛି। ତ ଆମର ଅପରାଧୀକୁ ଆମକୁ କ୍ଷମା କରିବାକୁ ପଡ଼ିବ ଏକା। ଆମେ ସେ ଆମକୁ ଗାଳି ଦେଲେ ଆମେ ଗାଳି ଦେଇ ବସିଲେ ହେବ ନାହିଁ। ସେ ଆମକୁ ମାରିବାକୁ ହେଲେ ଆମେ ଆଉ ମାରିବାକୁ ଗଲେ ହେବ ନାହିଁ। ବାସ୍ ଯାହା ଆମକୁ କୁହାହେଇଛି ତାହା ମାନିବାକୁ ପଡ଼ିବ ଏକା। ପ୍ରଭୁ ଯଦି ଆମକୁ କହିଛନ୍ତି, ତାହେଲେ ଆମକୁ ନିହାତି ସେଇଟା କରିକି ଦେଖେଇବାକୁ ପଡ଼ିବ ଏକା। କି ଆଉ ମଧ୍ୟ ପ୍ରଭୁଙ୍କ ନାମରେ ନିଜ ନିଜ ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିଦିଅ ବୋଲି ଲେଖା ହେଇଛି। ତ ଆମେ ପ୍ରଭୁଙ୍କ ନାମରେ ନିଜ ନିଜ ପ୍ରାଣକୁ ଉତ୍ସର୍ଗ କରିବାକୁ ପଡ଼ିବ ଏକା। ସେଇଟା ଆଉ ନାଇଁ ମୁଇଁ ପ୍ରଭୁଙ୍କର ପାଇଁ ମରିବି ନାହିଁ, ମୁଇଁ ବଞ୍ଚିବି ବୋଲି ଭାବିଲେ ଆଉ ହେବ ନାହିଁ। ବାସ୍ ପ୍ରଭୁଙ୍କ ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ କର ବୋଲି ଲେଖା ହେଇଛି, ଉତ୍ସର୍ଗ କରିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ସମସ୍ତଙ୍କୁ ସତ୍ୟ କଥା କୁହ ବୋଲି ଲେଖା ହେଇଛି। ତ ଆମେ ସମସ୍ତଙ୍କୁ ସତ୍ୟ କଥା ହିଁ କହିବାକୁ ପଡ଼ିବ। କୌଣସି ଲୋକଙ୍କ ଠାରେ ଆମେ ମିଛ କହିକି ତାଠାରୁ କିଛି ଯେ ଆମେ ସ୍ୱାର୍ଥ ହାସଲ କରିଦେବାଟା ଠିକ ରହିବ ନାହିଁ। ବାସ୍ ଯାହା ସତ୍ୟ ତାହା ପ୍ରକାଶ କରିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ଲେଖା ହେଇଛି ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖ ବୋଲି। ତ ଆମେ ପୃଥିବୀର ସମସ୍ତ ଲୋକଙ୍କୁ ଆମ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖିବାକୁ ପଡ଼ିବ ଏକା। ଆମେ ଆଉ ସେଇଟା ମୁଇଁ ଦେଖିବି ନାହିଁ କାହିଁକି ମୁଁ ଅନ୍ୟ ଲୋକମାନଙ୍କୁ ମୋର ଭାଇ ଭଉଣୀ ପରି ଭାବିନି ବୋଲେ ହେବ ନାହିଁ। ବାସ୍ ଦେଖ ବୋଲି ଲେଖା ହେଇଛି, ଦେଖିବାକୁ ପଡ଼ିବ ଏକା। କି ଆହୁରି ମଧ୍ୟ ବାଇବଲରେ ଲେଖା ହେଇଛି ଯେ ତମେ ସମସ୍ତ ଲୋକମାନଙ୍କ ସହିତ ଶାନ୍ତିରେ ମିଳିମିଶିକି ରୁହ ବୋଲି। ତ ଆମେ ସମସ୍ତ ଲୋକମାନଙ୍କ ସହିତ ଶାନ୍ତିରେ ମିଳିମିଶିକି ରହିବାକୁ ପଡ଼ିବ ଏକା। ସେଇଟା ମୁଁ ହେବି ନାହିଁ ବୋଲେ ହେବ ନାହିଁ। ବା ସମସ୍ତଙ୍କର ଶାନ୍ତି ଆମେ ଚିନ୍ତା କରିବା ଦରକାର ଏକା। ସମସ୍ତଙ୍କ ସହିତ ଆମେ ଶାନ୍ତିରେ ମିଳିମିଶିକି ରହିବା ଦରକାର ଏକା। କି ଆଉ ମଧ୍ୟ ଆମକୁ ନିରନ୍ତର ପ୍ରାର୍ଥନା କରୁଥାଅ ବୋଲି ଲେଖା ହେଇଛି। ହଁ, ଆମକୁ ନିରନ୍ତର ପ୍ରାର୍ଥନା କରୁଥିବାକୁ ପଡ଼ିବ ଏକା। କି ଆଉ ମଧ୍ୟ ବାଇବଲରେ ଲେଖା ହେଇଛି ସବୁ ଅବସ୍ଥାରେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରୁଥାଅ ବୋଲି। ତ ଆମେ ସବୁ ଅବସ୍ଥାରେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରୁଥିବା ଦରକାର ଏକା। ସେଇଟା ଆଉ ମୁଁ କରିବି ନାହିଁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କର ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ ବୋଲି ଲେଖା ହେଇଛି। ତ ପ୍ରଭୁଙ୍କର ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବାକୁ ପଡ଼ିବ ଏକା। ସେଇଟା ଆଉ ମୁଁ ହେବି ନାହିଁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ଲେଖା ହେଇଛି ଯେ ପ୍ରଭୁଙ୍କର ସମସ୍ତ ବାକ୍ୟକୁ ପାଳନ କର ବୋଲି। ତ ଆମେ ପ୍ରଭୁଙ୍କର ସମସ୍ତ ବାକ୍ୟକୁ ପାଳନ କରିବାକୁ ପଡ଼ିବ ଏକା। ସେଇଟା ମୁଁ କରିପାରିବି ନାହିଁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ବାଇବଲରେ ଲେଖା ହେଇଛି ଯେ ତୁମେ କାହାରି ମୁଖାପେକ୍ଷା କର ନାହିଁ, ଯାହା ସତ ତାହା ସତ ବୋଲି କୁହ, ଯାହା ମିଥ୍ୟା ତାହା ମିଥ୍ୟା ବୋଲି କୁହ ବୋଲି ଲେଖା ହେଇଛି। ତ ଆମେ କୌଣସି ମଣିଷକୁ ଭୟ କଲେ ହେବ ନାହିଁ। ବାସ୍ ଯାହା ସତ୍ୟ ତାହା ହିଁ ସତ୍ୟ ବୋଲି କହିବାକୁ ପଡ଼ିବ, ଆଉ ଯାହା ମିଥ୍ୟା ସେଇଟାକୁ ମିଥ୍ୟା ବୋଲି କହିବାକୁ ହିଁ ପଡ଼ିବ। ଆମେ ଆଉ ଭୟ କରି ହେବ ନାହିଁ କି ତାକୁ ଆମେ ଅନ୍ୟଥା କରିଦେବୁ ବୋଲେ ହେବ ନାହିଁ। କି ଆଉ ମଧ୍ୟ ନାମରେ ବାପ୍ତିସ୍ମ ନିଅ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି। ତ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ହିଁ ବାପ୍ତିସ୍ମ ନେବା କଥା। ଆଉ ସେ ନାଁ ହେଉଛି ପ୍ରଭୁ ଯୀଶୁ ନାମ। ପ୍ରଭୁ ଯୀଶୁ ନାମ ହେଉଛି ପିତାଙ୍କର ନାମ, ପୁତ୍ରଙ୍କର ନାମ, ପବିତ୍ର ଆତ୍ମାଙ୍କର ନାମ। ତ ନାମରେ ହିଁ ବାପ୍ତିସ୍ମ ନେବା ଦରକାର। କି ଆଉ ମଧ୍ୟ ଲେଖା ହେଇଛି ଯେ ତମେ ଯେତିକି ପ୍ରଭୁ ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯେତିକି ପ୍ରଭୁ ଭୋଜ ପ୍ରୋଗ୍ରାମ କରିଛନ୍ତି, ସେମାନେ ଯେତିକି ଜାଗାରେ ପ୍ରଭୁ ଭୋଜ ପ୍ରୋଗ୍ରାମ କରିଛନ୍ତି, ସବୁ ଜାଗାରେ ସେମାନେ ରାତ୍ରି ସମୟରେ ପ୍ରଭୁ ଭୋଜ ପ୍ରୋଗ୍ରାମ କରିଛନ୍ତି। ତ ରାତ୍ରି ସମୟରେ ହିଁ ପ୍ରଭୁ ଭୋଜ ପ୍ରୋଗ୍ରାମ କରିବାକୁ ପଡ଼ିବ। ଏଇଟା କାହାର ବାପାର ବାପା ମଧ୍ୟ ଏଟାକୁ ଚେଞ୍ଜ କରିଦେଇ ପାରିବ ନାହିଁ, ଯେହେତୁ ପ୍ରଭୁଙ୍କର ଆଜ୍ଞା ଏଇଟା ପ୍ରଭୁଙ୍କର ଶିକ୍ଷା। ପ୍ରଭୁ ଯାହା ଶିଖେଇଛନ୍ତି ସେଇଟା ହିଁ କରିହେବ। କି ଆଉ ମଧ୍ୟ ପ୍ରଭୁ ଯୀଶୁ ଯେ ଗୋଟିଏ ରୁଟିକୁ ଭାଙ୍ଗିଥିଲେ, ତ ଆମେ ମଧ୍ୟ ଗୋଟିଏ ରୁଟିକୁ ଆଗ ଭାଙ୍ଗି ହେବ। ଆମେ ଦୋକାନରୁ ବ୍ରେଡ୍ କିଣି ଆଣିକି ବିଶ୍ୱାସୀମାନଙ୍କୁ ବାଣ୍ଟି ହେବ ନାହିଁ। ବାସ୍ ଯାହା ପ୍ରଭୁ ଶିକ୍ଷା ଦେଇଛନ୍ତି ତାହା ହିଁ କରିହେବ, ଅନ୍ୟଥା କିଛି କରିହେବ ନାହିଁ। କି ଆଉ ମଧ୍ୟ ପ୍ରଭୁଙ୍କ ରକ୍ତର ନିଦର୍ଶନ ସ୍ୱରୂପେ ଦ୍ରାକ୍ଷ ଫଳର ରସକୁ ସେମାନେ ପିଇଛନ୍ତି, ତ ଆମେ ମଧ୍ୟ ଦ୍ରାକ୍ଷ ଫଳର ରସକୁ ଆଗ ପିଇ ହେବ। ସେଇଟା ଆମେ ଚେଞ୍ଜ କରିଦେଲେ ହେବ ନାହିଁ, ସେଇଟା ଆମେ ବଦଳାଇ ଦେଇକି ମଦ ପିଆଇ ଦେଲେ ହେବ ନାହିଁ। କି ଆଉ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଯେତେବେଳେ ଶିଷ୍ୟମାନେ ପ୍ରଭୁଭୋଜ ଗ୍ରହଣ କରୁଥିଲେ, ତ ସେତେବେଳେ ସେମାନେ ପ୍ରଭୁଭୋଜ ନେବା ଆଗରେ ଜଣେ ଜଣଙ୍କର ପାଦ ଧୋଉଥିଲେ। ତ ସେଇ ବିଧିବିଧାନ ଆମକୁ ପାଳନ କରିବାକୁ ପଡ଼ିବ। ଆମେ ଯେଉଁଦିନ ପ୍ରଭୁଭୋଜ ପ୍ରୋଗ୍ରାମ ପାଳନ କରୁଛୁ, ମାନେ ଜଣେ ଜଣଙ୍କର ପାଦ ଧୋଇବାକୁ ପଡ଼ିବ। ସେଇଟା ଆମେ କରିବୁ ନାହିଁ ବୋଲେ ହେବ ନାହିଁ। ବାସ୍, ସେଇଟା ନିହାତି କରିବାକୁ ପଡ଼ିବ ହିଁ, ସେଇଟାକୁ ଆମେ ଛାଡ଼ିଦେଇ ହେବ ନାହିଁ। କି ଆଉ ମଧ୍ୟ ପରସ୍ପରକୁ ପବିତ୍ର ଚୁମ୍ବନ ଦେଇ ନମସ୍କାର କର ବୋଲି ଲେଖା ହେଇଛି। ତ ଆମେ ପରସ୍ପରକୁ ପବିତ୍ର ଚୁମ୍ବନ ଦେଇ ନମସ୍କାର ହିଁ କରିହେବ। ଆମେ ପରସ୍ପରକୁ ପ୍ରେଜ ଲର୍ଡ ଭାଇ କି ପ୍ରେଜ ଲର୍ଡ ଭଉଣୀ ବୋଲି କରିହେବ ନାହିଁ, ଯେହେତୁ ସେଇଟା ବାଇବଲରେ ନାହିଁ। ଆମେ ପରସ୍ପରକୁ ନମସ୍କାର କରିବାଟା ବହୁତ ଜାଗାରେ ଲେଖା ହେଇଛି। ତ ଯାହା ଆମକୁ ଶିକ୍ଷା ମିଳିଛି, ତାହା ହିଁ ଆମେ କରିହେବ। ଆମର ସୁବିଧାରେ କି କୌଣସି ମଣିଷମାନଙ୍କର ଚକରରେ ପଡ଼ିକି ଆମେ ସେମାନେ ଯାହା କଲେ ମୁଇଁ ତାହା କରିବି ବୋଲି ଭାବି ହେବ ନାହିଁ। ଯଦି ଆମେ ପ୍ରକୃତରେ ଗୋଟେ ଉଦ୍ଧାର ପାଇବା ଖ୍ରୀଷ୍ଟିଆନ ହେଇଛୁ, ତାହେଲେ ଆମକୁ ବାଇବଲ ଯାହା କହୁଛି ତାହା କରିବାକୁ ପଡ଼ିବ। ବାଇବଲର ବାହାରେ କିଛି କରିହେବ ନାହିଁ। କି ଆଉ ମଧ୍ୟ ସ୍ତ୍ରୀମାନେ ମଣ୍ଡଳୀରେ ବାକ୍ୟ ପ୍ରଚାର କରିପାରିବେ ନାହିଁ ବୋଲି ଲେଖା ହେଇଛି। ତ ସ୍ତ୍ରୀମାନେ ମଣ୍ଡଳୀରେ ବାକ୍ୟ ପ୍ରଚାର ନ କରିବାଟା ହିଁ ଭଲ। ତ ସେଇଟାକୁ ନାଇଁ, ଏବେ ଯେମିତି ଭାରତରେ ଯେମିତି ସରକାରର ନୀତି ନିୟମ ଅନୁସାରେ ପୁରୁଷର ଯେତିକି ଅଧିକାର, ସ୍ତ୍ରୀର ମଧ୍ୟ ସେତିକି ଅଧିକାର ବୋଲି ଭାବିକି, ଯେମିତି ଏଇ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ନାଇଁ, ସ୍ତ୍ରୀମାନେ ମଧ୍ୟ ବାକ୍ୟ ପ୍ରଚାର କରିବାଟା ଠିକ ବୋଲି ପ୍ରଚାର କରିଦେଉଛନ୍ତି। ନା, ଏଇଟା ଭୁଲ। ଯାହା ବାଇବଲ କହୁଛି ସେଇଟା କରିବାଟା ଠିକ। ମାତ୍ର ବାଇବଲ ଯାହା କହୁନାହିଁ ସେଇଟା ଆମେ କରିବାଟା ଆମେ ନିଜେ ହିଁ ସେଇଟା ପାପ କରୁଛୁ। ବାଇବଲର ବାହାରେ କରିବାଟା ପାପ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଯାହା ବାକ୍ୟ କହୁଛି ତାହା ହିଁ କରିବାଟା ଠିକ ରହିବ। ଆଉ ବାକ୍ୟର ବାହାରେ କିଛି ବି କରିବାଟା ଠିକ ହେବ ନାହିଁ। ବାଇବଲ ଯେମିତି କହୁଛି ସେମିତି ହିଁ କରିବାଟା ଠିକ। ବାଇବଲରେ ଯେମିତି ଲେଖା ହେଇଛି ସେମିତି ହିଁ ହେବାଟା ଠିକ। ପ୍ରଭୁଙ୍କର ବାକ୍ୟକୁ କେହି ମଧ୍ୟ ବଦଳାଇ ହେବ ନାହିଁ। ପ୍ରଭୁଙ୍କର ବାକ୍ୟକୁ କେହି ମଧ୍ୟ ଭିନ୍ନତା କରିହେବ ନାହିଁ। ପ୍ରଭୁଙ୍କର ବାକ୍ୟକୁ କେହି ମଧ୍ୟ ପରିବର୍ତ୍ତନ କରିହେବ ନାହିଁ। ପରିବର୍ତ୍ତନ ଆମେ ହେଇ ହେବ, ଆମେ ବଦଳି ହେବ, ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟ ଅନୁସାରେ ଗଢ଼ି ହେଇ ହେବ। ମାତ୍ର ଆମେ ପ୍ରଭୁଙ୍କର ବାକ୍ୟକୁ ଅଲଗା କରିପାରିବା ନାହିଁ। ଆମେ ପ୍ରଭୁଙ୍କର ବାକ୍ୟକୁ ଭିନ୍ନତା କରିପାରିବା ନାହିଁ। ସେଇଟା ହେଉଛି ଗୋଟେ ବିଶ୍ୱାସୀ। ଆଉ ଯୋଉ ଲୋକ ଏଇ ସୁସମାଚାରକୁ ଭିନ୍ନତା କରୁଛି, ସେ ଲୋକ ତ ଅଭିଶାପ ପାଇଯିବ। ଯାହା ବାଇବଲରେ ଲେଖା ହେଇଛି, ବାଇବଲରେ ଯେତିକି କଥା ଲେଖା ହେଇଛି ଆମର ଯୁଗର ପରିତ୍ରାଣର କଥା, ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ ଯେତିକି ବର୍ତ୍ତମାନ ଯୁଗର ଲୋକମାନଙ୍କର ଉଦ୍ଧାରର କଥା ଯେତିକି ଲେଖା ହେଇଛି, ଏସବୁ ବାକ୍ୟରେ ଯୋଉ ଲୋକ ଯଦି ବଦଳାଇ ଦେଉଛି କି ଚେଞ୍ଜ କରିଦେଉଛି, ସେ ତ ଅଭିଶାପ ପାଇଯିବ। ଯାହା ବାଇବଲରେ ଲେଖା ହେଇଛି, ଗାଲାତୀୟ ପୁସ୍ତକ 1 ଅଧ୍ୟାୟ 8 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେବ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଗାଲାତୀୟ ମଣ୍ଡଳୀର ଯେତିକି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, କଣ ବୋଲି କହୁଛନ୍ତି? କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେବ। ତ ଦେଖନ୍ତୁ, ଏଠି ପାଉଲ ଶିକ୍ଷା ଦେଇ କହୁଛନ୍ତି, ଆମେ ଯେଉଁ ସୁସମାଚାର ତୁମର ପାଖରେ ପ୍ରଚାର କଲୁ, ଆଉ ତାପରେ ଯଦି ଆମେ ବି ହଉ କି ସ୍ୱର୍ଗଦୂତ ବି ହଉ, ଆସିକି ଯଦି ନାଇଁ ଏ ସୁସମାଚାର ନାହିଁ, ଏହାଠାରୁ ଆଉ ଅନ୍ୟ ପ୍ରକାର ସୁସମାଚାର, ଏଇଟାକୁ ତମେ ଶୁଣ ନାହିଁ, ଏଇଟାକୁ ମାନ ନାହିଁ, ଆର ଭିନ୍ନ ପ୍ରକାର କଥାକୁ ଶୁଣ, ଭିନ୍ନ ପ୍ରକାର କଥାକୁ ମାନ ବୋଲି ଯେ କହିବ, ସେ ଶାପଗ୍ରସ୍ତ ହେଇଯାବ ବୋଲି ପାଉଲ କହୁଛନ୍ତି। ତାମାନେ ସେମାନେ ଯାହା ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିତ ହେଇ ଯାହା କହିନେଲେ ସେଇଟା ହିଁ ସତ୍ୟ। ତାକୁ ଆଉ କେହି ବଦଳାଇ ପାରିବେ ନାହିଁ, ତାକୁ ଆଉ କେହି ଅଲଗା କରିପାରିବେ ନାହିଁ, ତାକୁ ଆଉ କେହି ଭିନ୍ନତା କରିପାରିବେ ନାହିଁ। ବା ସେଇ ଅନୁସାରେ ସମସ୍ତେ ପରିବର୍ତ୍ତନ ହେବେ, ସେଇ ଅନୁସାରେ ସମସ୍ତେ ବଦଳିବେ, କିନ୍ତୁ ବାକ୍ୟକୁ କେହି ବଦଳାଇ ପାରିବେ ନାହିଁ, ବାକ୍ୟକୁ କେହି ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଏଇଟା ଯେହେତୁ ପ୍ରଭୁଙ୍କର ବାକ୍ୟ, ଏଇଟା ଲୋକର ପରିତ୍ରାଣର କଥା, ଏଇଟା ଲୋକମାନେ ଅନନ୍ତ ଜୀବନ ପାଇବା ବାକ୍ୟ ଏଇଟା। ତ ଏଇଟାକୁ କେହି ମଧ୍ୟ ଚେଞ୍ଜ କରିପାରିବେ ନାହିଁ, କେହି ମଧ୍ୟ ବଦଳାଇ ପାରିବେ ନାହିଁ। ଯାହା ଅଛି ତାହା ଅଛି, ଏଇ ଅନୁସାରେ ସମସ୍ତେ ପରିବର୍ତ୍ତନ ହେବାକୁ ପଡ଼ିବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ କେହି ମଧ୍ୟ ବଦଳାଇ ପାରିବେ ନାହିଁ, କେହି ମଧ୍ୟ ଅଲଗା କରିପାରିବେ ନାହିଁ। ବାକ୍ୟ ଯାହା ଅଛି ତାହା ଅଛି, ନିଜେ ସେଇ ଅନୁସାରେ ବଦଳି ହେବ। ମାତ୍ର ଲୋକମାନେ କଣ କରୁଛନ୍ତି? ନିଜ ସୁବିଧାରେ ବାକ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି। ସେମାନେ ପରିବର୍ତ୍ତନ ହେବା ଦରକାର ବାକ୍ୟର ଅନୁସାରେ, କିନ୍ତୁ ସେମାନେ ପରିବର୍ତ୍ତନ ହେବା ବଦଳରେ ବାକ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି। ତାମାନେ ମଣିଷ ଯେ କେତେ ଖରାପ, ଏମିତିକା ଖ୍ରୀଷ୍ଟିଆନ ଲୋକମାନେ କେତେ ଦୁର୍ଭାଗ୍ୟର ମଣିଷମାନେ ଏମାନେ, ଯେ କି ବାକ୍ୟକୁ ପରିବର୍ତ୍ତନ କରୁଛି, ଯେ କି ବାକ୍ୟକୁ ବଦଳାଇ ଦେଉଛି, ସେ କେତେ ଖରାପ ଲୋକ। ସେ କୌଣସି ବାକ୍ୟକୁ କେହି ମଧ୍ୟ ବଦଳାଇ ପାରିବେ ନାହିଁ। ଯାହା ଅଛି ତାହା ହିଁ ଅଛି, ମାତ୍ର ସମସ୍ତେ ବାକ୍ୟ ଅନୁସାରେ ପରିବର୍ତ୍ତନ ହେବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟରେ 17 ପଦରେ କହିଲେ ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାର ସେଥିରେ ପ୍ରବେଶ କରିବ ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାର ସେଥିରେ ପ୍ରବେଶ କରିବ ନାହିଁ। ଶିଶୁର ଅର୍ଥ କଣ? ଯୋଉ ଲୋକ ଯଦି ଯୋଉ ଶିଶୁ, ସେ କେବେ ମଧ୍ୟ କୌଣସି ପ୍ରକାର ତାର ନିଜର ବୁଦ୍ଧି ଦେଖାଇବ ନାହିଁ, ଜ୍ଞାନ ଦେଖାଇବ ନାହିଁ, ତାର ଚାଲାକ ଚତୁର ଦେଖାଇବ ନାହିଁ, ତାର ଶକ୍ତି ଭକ୍ତି କିଛି ଦେଖାଇବ ନାହିଁ, ଏମିତି କୌଣସି ଆଇଡିଆ ଖଟାଇବ ନାହିଁ, ବାସ୍ ଯାହା କହିଲେ ତାହା ମାନବ ଶିଶୁ। ତ ଠିକ ସେମିତି ଏକା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ଆଗରେ ଗୋଟେ ଶିଶୁ ସଦୃଶ ହେବାକୁ ପଡ଼ିବ।
ପ୍ରଭୁ ଯୀଶୁ ତମେ ଯାହା କହିଲେ ମୁଁ ମାନିବି। ତମେ ମୋହର ପ୍ରଭୁ, ମୋର ଜ୍ଞାନ ଭଲ ନୁହଁ, ମୋର ବୁଦ୍ଧି ମଧ୍ୟ ଭଲ ନାହିଁ, କି ମୋର ଚାଲାକ ଚତୁର ବି ଠିକ ନାହିଁ, ମୋର ଶକ୍ତି ଭକ୍ତି ବି ଠିକ ନାହିଁ, ମୋର କିଛି ବି ଠିକ ନାହିଁ ପ୍ରଭୁ, ମୁଁ ପାପି। ତମେ ଯାହା କହିବ ସେ ଅନୁସାରେ ମୁଇଁ ପରିବର୍ତ୍ତନ ହେବି, ତମେ ଯାହା କହିବ ସେ ଅନୁସାରେ ମୁଇଁ ଚାଲିବି, ତମେ ଯାହା କହିବ ସେଇଟା ମୁଇଁ ମାନିବି। ଏମିତି ଯେଉଁ ଲୋକ କହୁଛି ସେ ହେଲା ପ୍ରକୃତର ଶିଶୁ। ଆଉ ଯେଉଁ ଲୋକ ପ୍ରଭୁଙ୍କର ବାକ୍ୟରେ ଥିଲାଟାକୁ ନଥିଲା ପରି କରୁଥିବ, ନଥିଲାଟାକୁ ଥିଲା ପରି କରୁଥିବ, ସେ ଶିଶୁ ନାହିଁ, ସେ ଗୋଟେ ମାଷ୍ଟର ହେଇ ବସିଲା ବାଇବଲରେ। ଆଉ ସେମିତିକା ଲୋକ ବିନାଶ ହେଇଯିବେ, ସେ ଉଦ୍ଧାର ପାଇପାରିବ ନାହିଁ, ସେ ଅଭିଶାପ ପାଇଯିବ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ ଯାହା ଅଛି ତାହା ଅଛି, ସେ ଅନୁସାରେ ଆମେ ପରିବର୍ତ୍ତନ ହେବା, ସେ ଅନୁସାରେ ଆମେ ବଦଳବା, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଭିନ୍ନ କରିବାଟା ହେବ ନାହିଁ। ଆଉ ଯେଉଁ ଲୋକ ଭିନ୍ନ କରିବ ସେ ଲୋକ ଅଭିଶାପ ପାଇଯିବ। ସେଥିପାଇଁ ଯୀଶୁ ପ୍ରଭୁ କହିଲେ, ମାଥିଉ ସୁସମାଚାର 11 ଅଧ୍ୟାୟର 6 ପଦରେ ଲେଖା ହେଇଛି, ଆଉ ଯେ କେହି ମୋ ଠାରେ ବିଘ୍ନ କାରଣ ନ ପାଏ ସେ ଧନ୍ୟ। ଯେଉଁ ଲୋକ କି ପ୍ରଭୁଙ୍କ ଠାରେ ବିଘ୍ନ ନ ପାଉଛି ସେ ଧନ୍ୟ। ବିଘ୍ନ ନ ପାଇବାର ଅର୍ଥ କ'ଣ? ପ୍ରଭୁ ଯୀଶୁ ଯାହା କହିଲେ ମୋତେ ହଁ ଏ ଅନୁସାରେ ମୁଇଁ ମାନିବି ପ୍ରଭୁ, ମୁଇଁ ମାନିକି ଚଲିବି, ଏମିତି ଯେଉଁ ଲୋକ କହୁଛି ସେ ଧନ୍ୟ। ଆଉ ଯେଉଁ ଲୋକ ଯଦି ପ୍ରଭୁଙ୍କର ବାକ୍ୟରେ କଶ୍ଚିନ୍ ଉଠାଇବ, ଯେଉଁ ଲୋକ ଯଦି ପ୍ରଭୁଙ୍କର ବାକ୍ୟକୁ ଥିଲାଟା ନଥିଲା ପରି କରୁଥିବ, ନଥିଲାଟା ଥିଲା ପରି କରୁଥିବ, ଏମିତିକା ଲୋକ କେବେ ବି ଧନ୍ୟ ହେଇପାରିବ ନାହିଁ। ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର କୌଣସି ବାକ୍ୟକୁ କେହି ମଧ୍ୟ ବଦଳାଇ ହେବ ନାହିଁ। ବାଇବଲରେ ଯାହା ଅଛି ତାହା ଅଛି, ସେ ଅନୁସାରେ ସମସ୍ତେ ପରିବର୍ତ୍ତନ ହେବ, ସେ ଅନୁସାରେ ସମସ୍ତେ ବଦଳି ହେବ। ମାତ୍ର ଯେଉଁ ଲୋକ ବଦଳାଇବ ତାହେଲେ ସେ ଲୋକ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯେମିତି ପ୍ରକାଶିତ 22:18 ଅନୁସାରେ ମଧ୍ୟ ଲେଖା ହେଇଛି, ଆଉ ଯାକୁବ 3:1 ପଦରେ ମଧ୍ୟ ଲେଖା ହେଇଛି। ଯାକୁବ 3:1ରେ ତ ଏମିତି ଲେଖା ହେଇଛି, ହେ ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ଯେ ଆମ୍ଭେମାନେ ଆମମାନେ ଯେ ଗୁରୁତର ଦଣ୍ଡ ପାଇବା ତୁମେ ଜାଣ ବୋଲି ଲେଖା ହେଇଛି। ତ ଏଇଠି ଆଉ ମାଷ୍ଟର ହେଇହେବ ନାହିଁ, ଏଠି ଆଉ ଏବେ ଶିକ୍ଷକ ହେଇହେବ ନାହିଁ, ମାତ୍ର ଏଠିରେ ବିଶ୍ୱାସୀ ହେଇହେବ, ବାଇବଲର ବିଶ୍ୱାସୀ ହେଇହେବ। ମାତ୍ର ବାଇବଲର ମାଷ୍ଟର ହେଇହେବ ନାହିଁ। ମାଷ୍ଟର ତ ଯେତିକି କରିବା କଥା କରି ସରିଲେଣି। ପବିତ୍ର ଆତ୍ମା ମାଷ୍ଟର ଯେତିକି କରିବା କଥା ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଉ ଶିଷ୍ୟମାନଙ୍କ ଦ୍ୱାରା ଯେତିକି କରିବା କଥା ଟୋଟାଲି କରି ସରିଲେଣି। ମାତ୍ର ଏଥର ଆମେ କ'ଣ କରିବା କଥା? ସେଇଟାକୁ ପଢ଼ିକି ଆମେ ବିଶ୍ୱାସ କରି ଚାଲିବା କଥା, ସେଇଟାକୁ ପଢ଼ିକି ଆମେ ସେ ଅନୁସାରେ ପରିବର୍ତ୍ତନ ହେଇକି ଚାଲିବା କଥା। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯେତିକି ବାକ୍ୟକୁ ସେମାନେ ଆମ ସମସ୍ତଙ୍କର ପରିତ୍ରାଣ ନିମନ୍ତେ ପ୍ରଚାର କରି ଶୁଣାଇଛନ୍ତି, ଆମେ ସେଇଟାକୁ ନ ବଦଳାଇକି ନିଜେ ବଦଳବା ଆଉ ସେ ଅନୁସାରେ ଚାଲିକି ଆମେ ସମସ୍ତେ ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।